ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଜୁଲି ମସାଲା କିଚେନ୍। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଯେହେତୁ ଗୋଟେ କିଛି କାଳ, ଯେଉଁ ଭଦ୍ରା କାଳ, ଆଜି କ'ଣ ଏମିତି କାଳ ଗୋଟେ ଅଛି ଯେଉଁଟାକି ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାନି, ସେଥିଲାଗି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠାର ଗୋଟେ ରେସିପି ନେଇ ଆସିଛି। ଆଗରୁ ଗୋଟେ ଭିଡ଼ିଓ ମୁଁ ଦେଇଥିଲି ମିଠାର, ସେଟା ବି ଦେଖିକି ବନେଇ ପାରିବେ। ଆଜି ମୁଁ ଆପଣଙ୍କ ମାନଙ୍କ ପାଇଁ ସୁଜିର ବର୍ଫି ନେଇ ଆସିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଠି ମୁଁ 2 କପ୍ ସୁଜି ନେଇଛି, ଗ୍ରାମରେ ହେବ 200 ଗ୍ରାମ। ଏଥିରେ ଆମେ 4ରୁ 5ଟି ଅଳେଇଚ ଦେଇଦେବା। ଭଲସେ ଆକୁ ଆମେ ପାଉଡ଼ର ଭଳିଆ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସୁଜି ଆମର ଏମିତି ହିଁ ପତଲା କରିବେ। ଚାଲନ୍ତୁ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ମୁଁ ଭିନେଗାରରେ, ପାଣିରେ ଭିନେଗାର ମିଶାଉଛି, ଆଉ ଏଠି ମୁଁ କ୍ଷୀରରେ ଅଳ୍ପ, ସିଝା କ୍ଷୀରରେ ଅଳ୍ପ କେଶରକୁ ମିଶାଉଛି। ଆକୁ ଏଠି ଆମେ ଭଲସେ ଗୋଳେଇ ନେବା କେଶରକୁ। ଚାଲନ୍ତୁ ଆମେ ଯିବା ଆଗ ଷ୍ଟେପ୍କୁ। ଏଠି ମୁଁ କଢ଼େଇ ବସେଇଛି। କଢ଼େଇରେ ଏଠି ମୁଁ 2 ଚାମଚ ଘିଅ ଦେଉଛି। ଘିଅ ଆମର ଗରମ ହେଲା ପରେ ସୁଜି, ଯେଉଁ ପାଉଡ଼ର ସୁଜି ରଖିଥିଲେ, ତାକୁ ଆମେ ଦେଇଦେବା। ସୁଜିକୁ ଦେଇକି ତାପରେ ଆକୁ ଆମେ ତାକୁ ଭାଜିବା। ସୁଜି ଯେତେବେଳେ ହାଲକା, ବେଶୀ ଭାଜିବେନି, କଲର୍ ବିଲକୁଲ ଚେଞ୍ଜ କରିବେନି, ସୁଜିର ହ୍ୱାଇଟ୍ କଲର୍ ରହିବ, ବିଲକୁଲ ବ୍ରାଉନ୍ କରିବେନି, ହାଲକାରେ ଆମେ ଭାଜିବା। ଦେଖନ୍ତୁ, ସୁଜି ଆମର ଭାଜିଗଲା। ଏବେ ଗୋଟେ ବାଉଲରେ ଆକୁ ଆମେ କାଢ଼ି ନେବା। ତାପରେ ଏଠି ମୁଁ ଗୋଟେ ନେଇଛି, କଢ଼େଇରେ ଅଧା ଲିଟର କ୍ଷୀର ନେଇଛି। ଏ ରେସିପିରେ ବହୁତ କମ୍ ଜିନିଷରେ, ବହୁତ କମ୍ କ୍ଷୀରରେ ଇଏ ବର୍ଫି ବନିଯିବ। ଏଇଟା ରସମଲେଇ ବର୍ଫି। ଆଗରୁ ଯେଉଁ କ୍ଷୀରରେ ଆମେ କେଶର ପକାଇଥିଲେ, ତାକୁ ଏଇଠି ଆମେ ପକାଇଦେବା। ପକାଇକି ଆକୁ ଆଉ ଟିକେ ଭଲସେ ଗୋଳେଇ ନେବା। ସାଇଡ଼୍ରେ ଯେଉଁ ଆମର ସର ଗୁଡ଼ା ଅଛି, ତାକୁ ବି ସାଇଡ଼୍ କରି ନେବା। ତାପରେ ଏଇଠି ଆମେ ଏଠି ଯେଉଁ କଲର୍ ଟିକେ ଯାହା ବି ହେଲେ ଆମେ ଏଇଟା ମଲାଇ ବର୍ଫି ବନାଉଛନ୍ତି, ସୁଜିର ଟିକେ କଲର୍ ଆସିବ। ଯେଉଁ ମଲାଇ, ଯେଉଁ ଆମର ଯେଉଁ କ୍ଷୀରସାଗର ଯେଉଁ ମଲାଇ ହୁଏ, ତାର କଲର୍ ଏମିତି ଆସେ। ଏଠି ମୁଁ କାଜୁ ଆଉ ବାଦାମକୁ ପାଉଡ଼ର କରିନେମି। ଆମର ଯେଉଁ ରାବିଡ଼ି, ଯେଉଁ ରସମଲାଇ ଯେଉଁ ହୁଏ, ତାର ଯେଉଁ ପାଉଡ଼ର ପକାନ୍ତି ଡ୍ରାଇ ଫ୍ରୁଟ୍ର, ଏଠି ମୁଁ ଡ୍ରାଇ ଫ୍ରୁଟ୍ ନେଇଛି ବାଦାମ ଆଉ କାଜୁ। ଏଥିରେ ଆକୁ ଦେଇକି ଆମେ ଗୋଳେଇ ନେବା। ଆକୁ ଦେଲେ ବର୍ଫିର ଟେଷ୍ଟ ବଢ଼ିଆ ଆସିଯିବ। ଆକୁ ଆଉ ଟିକେ ଆମେ ଭଲସେ ଗୋଳେଇ ନେବା। ତାପରେ ଯେଉଁ ଆଗରୁ ଭିନେଗାର ଯେଉଁ ପାଣି ରଖିଥିଲେ, ଏଠି ଅଳ୍ପ, ବେଶୀ ମୁଁ ବେଶୀ ଟିକେ ମିଶାଇ ଦେଇଛି, ଆପଣ ଅଳ୍ପ ଦେଖିବେ କ୍ଷୀର ନା ହାଲକା ହାଲକା ଛିଣ୍ଡିବ, ପୁରା ବେଶୀ ବିଲକୁଲ ବି ଛିଣ୍ଡେଇବେନି। ହାଲକା ହାଲକା ଦାନା ଦାନା ଟିକେ ଯେତେବେଳେ କ୍ଷୀରର ଟିକେ ଟିକେ ହେଇଯିବ, ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଆମେ ଯେଉଁ ସୁଜି ରଖିଥିଲେ ତାକୁ ପକାଇଦେବା। ଲେଟ୍ କରିବେନି ବିଲକୁଲ ବି। ଚିନି ପକାଇକି, ସାଙ୍ଗେ ସାଙ୍ଗେ ଚିନି ପକାଇକି, ତାପରେ ସୁଜିକି ପକାଇକି ଆମେ ଭଲସେ ଆକୁ ପୁରା ମିକ୍ସ କରିନେବା ଯେଉଁ କ୍ଷୀର ସହିତ। ଦେଖନ୍ତୁ, ଏମିତି ଆଉ ଟିକେ ଆ ଦେହରେ ଆମେ ଭଲସେ ଆକୁ ଏମିତି ଇଏ କରିକି ଘିଅ ଏଠି ଆହୁରି ବି ମୁଁ ଦେଉଛି ଟିକେ ଭଲ ଟେଷ୍ଟ ଆସିବା ପାଇଁ ଆଉ ଟିକେ ସାଇନ୍ ଆସିବା ପାଇଁ। ଏଠି ଦେଖନ୍ତୁ, ମୁଁ ଘିଅ ଏଠି ଦେଇଦେଲି। ଘିଅ ଯେ ଯେଉଁ ବି ମିଠା ହଉ, ଚିନି ଆଉ ଘିଅ ଦେଲେ ନା ତାର ଅଲଗା ସାଇନ୍ ଆସେ ମିଠା ରେସିପିର। ତାପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଦେଖନ୍ତୁ, କାଲି ଏଇ ମିଠା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଗରୁ ଯଦି ଦେଖିଥିବେ ମୋର ମଲାଇ ଲଡ଼ୁର ରେସିପି, ତାକୁ ବି ବନାନ୍ତୁ। ରାକ୍ଷୀ କାଲି ବାନ୍ଧିବେ ଆପଣ ହାତରେ। ଏଠି ଗୋଟେ ପ୍ଲେଟ୍ରେ ମୁଁ ଘିଅ ନେଇକି ତାକୁ ଚାରିଆଡ଼େ ମୁଁ ଲଗେଇଦେଲି। ଏଠି ଯେଉଁ ରଖିଥିଲେ, ଏଇଟା ଆମର ଏବେ ହେଇଗଲାଣି। ତାକୁ ଏବେ ସେଟ୍ କରିବା ପାଇଁ ଦେଇଦେବା। ଏମିତି ତାକୁ ଭଲସେ ମୁଁ ଏଠି ଏଥିରେ ହେଲାନି, ମୁଁ ହାତରେ ୟାକୁ ନେଇକି ସେଟ୍ କରିନେଲି। ଆକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଏଠି ଆମର ଥଣ୍ଡା ହେଇଗଲାଣି। ଏଠି ମୁଁ ବାଦାମ ଆଉ କେଶରକୁ ଦେଇକି, ମାନେ ଟିକେ ସୁନ୍ଦର ଲାଗିବ ସେଥିପାଇଁ। ଆଉ ମୋ ପାଖରେ କିଛି ନଥିଲା କାଟିବା ପାଇଁ, ଏଠି ଯେଉଁ ଗିନା, ଛୋଟ ଛୋଟ ଗିନା ଥିଲା, ତାକୁ ମୁଁ ନେଇକି ସେପ୍ ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏମିତି ସବୁଗୁଡ଼ା ମୁଁ କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ନିଶ୍ଚୟ ଘରେ ବନାନ୍ତୁ।